ମନସୁନ ପିରିୟଡ଼ରେ ଗୋଟିଏ ଜଳ କଣିକା ଆଜି ମହାନଦୀରେ ପ୍ରବାହିତ ହୋଇପାରୁନି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପସୀ ମାମଲା, ସେ ଆପସୀ ମାମଲାଟା କ'ଣ?
ମହାନଦୀ ବିବାଦର ବାହାରିବ କି ସମାଧାନର ବାଟ? ନବୀନଙ୍କ ସ୍ୱରରେ ସ୍ୱର ମିଳାଇଲା କଂଗ୍ରେସ। ଜଳ ବିବାଦର ସମାଧାନ ପାଇଁ ବାଟ କାଢ଼ିବାକୁ ଦାବି। ବିଜେଡି କହିଲା, ଟ୍ରିପୁଲ ଇଞ୍ଜିନ୍ ସରକାର ସତ୍ତ୍ୱେ କାହିଁକି ବାହାରି ପାରୁନି ସମାଧାନର ସୂତ୍ର? ନବୀନଙ୍କ ସର୍ବଦଳୀୟ ବୈଠକ ଦାବିକୁ ସମର୍ଥନ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, ଦାବି ମାନିବାକୁ ବାଧ୍ୟ ନୁହନ୍ତି ସରକାର।
कहीं से ऐसी सूचना नहीं आई कि चुनाव आयोग ने जो बाहर रह रहे हैं बिहारियों के साथ कोई संपर्क किया उस तरह से, तो सभी के लिए ये बहुत चिंता का विषय हो गया, इसीलिए विरोध प्रदर्शन हो रहा है।
ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ହୁଲସ୍ଥୁଲ ସଂସଦ। ପଞ୍ଚମ ଦିନରେ ଜାରି ରହିଛି ଅଚଳାବସ୍ଥା। ସଂସଦ ଭବନ ବାହାରେ ଡଷ୍ଟବିନ୍ ପ୍ରୋଟେଷ୍ଟ। ରାହୁଲ, ପ୍ରିୟଙ୍କା ସାମିଲ। ଲୋକସଭା ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସୋମବାରଠାରୁ ସୁରୁଖୁରୁରେ ହୋଇପାରେ ଗୃହକାର୍ଯ୍ୟ। ସେପଟେ ବିହାରରେ କଳା ପୋଷାକ ପିନ୍ଧି ବିଧାୟକଙ୍କ ନାରାବାଜି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓ ରେକର୍ଡିଂ। ଏପଟେ 7 ଦିନ ପରେ ବି ଅଭିଯୁକ୍ତଙ୍କର ଟେର ପାଉନି ତଦନ୍ତକାରୀ ଟିମ୍। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ତନାଘନା। ସୁନା ଦୋକାନୀଙ୍କୁ ବି ପଚରାଉଚରା। ମୁଦି କିଣିଥିଲେ ପୀଡ଼ିତାଙ୍କ ସାଙ୍ଗ। କ୍ରାଇମ୍ ସ୍ପଟକୁ କେମିତି ଗଲା, ଚାଲିଛି ଖୋଳତାଡ଼।
ନିଶ୍ଚିତ ଭାବରେ ଲଢ଼େଇ ଜାରି ଅଛି, ଜାରି ରହିବ।
ବହୁତ ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ବଡ଼ ସଙ୍ଗୀନ ବେପାର ହେଉଛି।
ସବୁଠି ନ୍ୟାୟ ମାଗୁଛନ୍ତି ମହିଳା। ପ୍ରତ୍ୟେକ ଦିନ ହତ୍ୟା, ଦୁଷ୍କର୍ମ ଏବଂ ଅସ୍ତ୍ରାଚରଣର ମାଳମାଳ ଅଭିଯୋଗ। ତୁରନ୍ତ ବିଧାନସଭା ଡାକିବାକୁ କଂଗ୍ରେସର ଦାବି। ବିଜେଡି କହିଲା, ରାସ୍ତାକୁ ଓହ୍ଲାଇ ସାରିଛି ଦଳ, ଆଗକୁ ବି ଜାରି ରହିବ ପ୍ରତିବାଦ। ବିଜେପିର ଜବାବ, ନାରୀ ନିର୍ଯାତନା ପ୍ରସଙ୍ଗରେ କହିବାର ଅଧିକାର ନାହିଁ, ସମୟ ଆସିଲେ ଡକାହେବ ଅଧିବେଶନ। ଭିଜିଲାନ୍ସ ଜାଲରେ କୋଟିପତି ଜଙ୍ଗଲ ବାବୁ। ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। 1 କୋଟି 43 ଲକ୍ଷ ଟଙ୍କା ମିଳିଛି କ୍ୟାସ୍। 10 ଆକାଉଣ୍ଟରୁ 1 କୋଟି 32 ଲକ୍ଷ ଟଙ୍କା ଠାବ। 1.5 କିଲୋ ସୁନା ଅଳଙ୍କାର ସହିତ 4.5 କେଜି ରୂପା ଜବତ। ଦାମୀ କୋଠା ସମେତ ପ୍ଲଟ୍। ଆର୍ଥିକ କାରବାର ନେଇ ମଧ୍ୟ ଚାଲିଛି ଖୋଳତାଡ଼।
33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 7,808 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି।
ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ଓଡ଼ିଶା ଟେକ୍ସ 2025 ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 33 ଏମ୍ଓୟୁ ସ୍ୱାକ୍ଷରିତ। ଆସିବ 8,000 କୋଟିର ନିବେଶ, 53,000ରୁ ଅଧିକ ନିଯୁକ୍ତି ସୁଯୋଗ। ଆସନ୍ତା 10 ବର୍ଷରେ ବୟନ ଶିଳ୍ପରେ 5 ଲକ୍ଷ ନିଯୁକ୍ତି ନେଇ ଟାର୍ଗେଟ। ବିକଶିତ କରାଯିବ ଆଉ 5 ଟେକ୍ସଟାଇଲ୍ ପାର୍କ। ହାତବୁଣା ବସ୍ତ୍ର ପିନ୍ଧିବାକୁ ଆହ୍ୱାନ।
ସମସ୍ତଙ୍କର ଅଭିଯୋଗ ଗୁଡ଼ିକ ସଂଗ୍ରହ କରନ୍ତୁ ଏବଂ ଓଇଆରସି ନିକଟରେ ଦାଖଲ କରନ୍ତୁ।
ବଢ଼ି ଚାଲିଛି ବିଦ୍ୟୁତ ସମସ୍ୟା। ମିଳିଲାନି ମାଗଣା 300 ୟୁନିଟ୍। ଗ୍ରାହକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଓଇଆରସି ନିକଟରେ ଅଭିଯୋଗ ପହଞ୍ଚାଇବା ପାଇଁ ଆସିଲା ଫର୍ମାଟ। ବିଦ୍ୟୁତ ବିଲ୍, ବିଜୁଳି କାଟ, ନୂତନ ସଂଯୋଗ, ସ୍ମାର୍ଟ ମିଟର, ଟ୍ରାନ୍ସଫର୍ମର ପ୍ରସଙ୍ଗ ଦର୍ଶାଇ ପାରିବେ ଖାଉଟି। ଆସନ୍ତା 17 ପରେ ରାଜ୍ୟସ୍ତରୀୟ କନଭେନସନ। ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। 28 ଯାଏଁ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ଏବଂ ଅନ୍ୟ 10 ଜିଲ୍ଲାକୁ ଅରେଞ୍ଜ ଚେତାବନୀ। ହୀରାକୁଦର 20 ଗେଟ୍ ଖୋଲା। ପ୍ରବଳ ବର୍ଷା ଯୋଗୁଁ ବିନିକାରେ ଉପନିବନ୍ଧକ ଅଫିସ ଭିତରେ ପାଣି। କଣ୍ଟାମାଳର ମେହେରୁଣୀ ବ୍ରିଜ୍ ଉପରେ ପାଣି। କେନ୍ଦ୍ରାପଡ଼ାର 30 ଗାଁ ଜଳବନ୍ଦୀ। କାଲିମେଳାରେ ବୁଡ଼ିଲା ପୋଲ।